ଜୟପୁର କୁମ୍ଭାରସାହିରେ ରହୁଥିବା ଚାରିଜଣ ବାପା ମା ଛେଉଣ୍ଡ ଚାରିଟି ସନ୍ତାନକୁ ଗ୍ରହଣ କଲା ପ୍ରଶାସନ। ଆଜି ଚାଇଲ୍ଡ ଲାଇନ୍ ଓ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ପହଞ୍ଚି ସେମାନଙ୍କୁ ଗ୍ରହଣ କରିଛନ୍ତି। ଏମାନଙ୍କ ମା 3 ମାସ ତଳୁ ମୃତ୍ୟୁବରଣ କରିଥିବା ବେଳେ ଗତ 7 ଦିନ ହେବ ବାପା ଲିଙ୍ଗରାଜ ଅଡାରୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ପରେ ଏହି ସନ୍ତାନମାନଙ୍କୁ ଦେଖାରେଖା କରିବାକୁ କେହି ନଥିବାରୁ ଆଜି ପ୍ରଶାସନ କୁମ୍ଭାରସାହିରେ ପହଞ୍ଚିଥିଲା। ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ବି ଗାୟତ୍ରୀ, ସଦସ୍ୟ ରମେଶ ଚନ୍ଦ୍ର ରଥ, ଧର୍ମେନ୍ଦ୍ର କୁମାର ଜେନା, ଚାଇଲ୍ଡ ଲାଇନ୍ ତରଫରୁ ହେମନ୍ତ କୁମାର ପାତ୍ର ଏବଂ ପୂର୍ଣ୍ଣିମା ଦାସ ପହଞ୍ଚିଥିଲେ କୁମ୍ଭାର ସାହିରେ। ଏହି ଚାରୋଟି ସନ୍ତାନ ମଧ୍ୟରେ ଦୁଇ ଜଣ ଭାଇ ଓ ଦୁଇ ଜଣ ଭଉଣୀ ରହିଥିବା ବେଳେ ବଡ଼ ଭଉଣୀ ବାହାରେ ରୋଷେଇ କରୁଥିବା ଦେଖାଯାଇଥିଲା। ସେ ଅନ୍ୟର ଘରେ କାମ କରି ଭାଇ ଓ ଭଉଣୀକୁ ଚଳାଉଥିବା ବିଷୟ ପ୍ରକାଶ କରିଥିଲା। ଏମାନଙ୍କୁ ଗ୍ରହଣ କରି ପ୍ରଶାସନ ଶିଶୁ ଯତ୍ନ କେନ୍ଦ୍ରରେ ରଖାଯାଇ ଥଇଥାନ କରାଯିବ ବୋଲି ସମିତିର ଅଧ୍ୟକ୍ଷ ଗାୟତ୍ରୀ ସୂଚନା ଦେଇଛନ୍ତି।
ଅଧ୍ୟକ୍ଷା, ଜିଲ୍ଲା ଶିଶୁ ମଙ୍ଗଳ ସମିତି, କୋରାପୁଟ।
ଆଜି କୁମ୍ଭାରସାହି ଯେଉଁ ଆସିଥିଲେ, କ'ଣ ପାଇଁ ଆସିଛନ୍ତି, କ'ଣ?
ଆଜି ଆମେ ଇନଫର୍ମେସନ୍ ପାଇକି ଆସିଲୁ, ଯେଉଁ ଛୁଆର ବାପା ମରିଗଲେ, ଚାରିଜଣ ଅର୍ଫାନ ହେଇକି ଅଛନ୍ତି ଏଠି, ସେମାନଙ୍କର ଦେଖା ଚାହା କରିବା ପାଇଁ କିଏ ନାହାନ୍ତି। ସେଇଟା ଶୁଣିଲା ପରେ ଆମେ କମିଟି ଡିସାଇଡ଼୍ କଲା ଆଉ ଡିସାଇଡ଼୍ କରିକି ଆମେ ତିନି ଜଣ ଆସିଛୁ ଏଠିକୁ, ସେମାନଙ୍କୁ କେମିତି ଥଇଥାନ କରିପାରିବୁ।
ଏମାନେ କେଉଁଠି ନେବେ, ଏମାନେ କ'ଣ?
ଦେଖନ୍ତୁ, ଏମାନଙ୍କୁ ତ ଚାରି ଭାଇ ଭଉଣୀଙ୍କୁ ଅଲଗା କରିହେବନି, ସେଥିପାଇଁ ଯାହା ବ୍ୟବସ୍ଥା ଅଛି ଆଇନରେ, ଆଉ ସେମାନଙ୍କୁ ଶିଶୁ ଯତ୍ନ କେନ୍ଦ୍ରରେ ରଖିକି ସେମାନଙ୍କର ପାଠପଢ଼ା ବ୍ୟବସ୍ଥା କରାଯିବ ଆଉ ରହିବା ଖାଇବା ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ କରାଯିବ।
ମୁଁ ସୀମାଞ୍ଚଳ ବିଷୋୟୀ, ପୂର୍ବତନ କାଉନସିଲର।
କ'ଣ ବର୍ତ୍ତମାନ ହେଇଛି? କେବେ ମରିଗଲେ ବାପା ମା, କ'ଣ?
ଆଙ୍କ ମାଆଟା ମରିକିନା 3 ମାସ ହେଲା, ଆଙ୍କ ବାପାଟା ମରିକି ଏବେ 7 ଦିନ ହେଇଛି। ଆଉ ଆଙ୍କୁ ରକ୍ଷଣାବେକ୍ଷଣ କରିବା ଲୋକ କିଏ ନାହାନ୍ତି। ଯାହା କରିଛନ୍ତି ସାହି ଭାଇ କରୁଛନ୍ତି। ଆଉ ଆପଣ, ମୁଁ ଚାହୁଁଛି ଯେ ଆଙ୍କୁ ହଷ୍ଟେଲରେ ତାଙ୍କୁ ଦେଇଦେଲେ ଭଲ ଥିବ ବୋଲି।